ଦହନୀୟ ଅବସ୍ଥାରେ ଆଦିବାସୀ ଡ଼ଙ୍ଗରିଆ ନିୟମଗିରିକୁ ଯିବା ରାସ୍ତା ହୋଇଛି ମରଣ ଯନ୍ତା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ଓ ସିଙ୍ଗାରୀ ଓ ପାର୍ସାଲି ପଞ୍ଚାୟତର ନିୟମଗିରି ପାହାଡ଼କୁ କରାଯାଇଥିବା ରାସ୍ତା ହୋଇଛି ମରଣଯନ୍ତା। ଦେଖିବାକୁ ମିଳିଛି କଲ୍ୟାଣସିଂହପୁରଠାରୁ କଳାହାଣ୍ଡି ସୀମାନ୍ତ ପର୍ଯ୍ୟନ୍ତ। ପିଡବ୍ଲ୍ୟୁ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କରାଯାଇଛି। ଧାମୁଣିପଙ୍ଗା ପଞ୍ଚାୟତର ଢେପାଗୁଡ଼ା ଛକ ବା ମୁଖ୍ୟ ରାସ୍ତାଠାରୁ ସିଙ୍ଗାରୀ ପଞ୍ଚାୟତର ମେଲୁକୁ ଜପା ନାରିଙ୍ଗି ତୋଳା ଦେଇ ପାର୍ସାଲି ପଞ୍ଚାୟତର ବୁଡୁଣୀଠାରୁ ନିୟମଗିରି ପାହାଡ଼କୁ ଆରଡି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିଲା। ଉକ୍ତ ରାସ୍ତାଟି 9 କୋଟି 68 ଲକ୍ଷ ଅଟକଳ ମୂଲ୍ୟରେ 2017 ମସିହାରେ ଆରମ୍ଭ କରି 2018ରେ ରାସ୍ତା କାର୍ଯ୍ୟ ଶେଷ ହୋଇଛି। ଏହାର 5 ବର୍ଷ ପରେ 2023 ମସିହା 41.33 ଲକ୍ଷ ଅଟକଳ ମୂଲ୍ୟରେ ରକ୍ଷଣାବେକ୍ଷଣ କରିବାର ସୂଚନା ଫଳକରେ ଉଲ୍ଲେଖ କରିଥିଲେ ସୁଦ୍ଧା ତାହା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଉକ୍ତ ରାସ୍ତାରେ ଭାରୀ ଯାନ ନଯାଉଣୁ ରାସ୍ତା କେଉଁଠି ଦବି ଯାଇଛି ତ ଆଉ କେଉଁଠି ବଜୁରୀ ମେଟାଲ ବାହାରି ପଡ଼ିଛି। ଏହି ରାସ୍ତାରେ ନିୟମଗିରି ଡଙ୍ଗରିଆ ଲୋକମାନେ ଯାତାୟାତ ବେଳେ ବାଇକ୍ରେ ପଡ଼ି ଖଣ୍ଡିଆ ଖାବରା ହେଉଥିବା ନଜରକୁ ଆସୁଛି। ଆଉ କେତେ ଲୋକ ନିଜେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁ ମୁଖରୁ ବଞ୍ଚିଥିବା ସରପଞ୍ଚ ବାମ କହିଛନ୍ତି। ତେଣୁ ଉକ୍ତ ରାସ୍ତାକୁ ତୁରନ୍ତ ପ୍ରଶାସନ ଦୃଷ୍ଟି ଦେଇ ମରାମତି କରିବା ପାଇଁ ନିୟମଗିରିବାସୀ ଓ ସାଧାରଣ ଲୋକମାନେ ଦାବି କରିଛନ୍ତି। ଉକ୍ତ ରାସ୍ତାରେ ଗୁଣ୍ଡୁରିଗୁଡ଼ା କଲ୍ୟାଣୀ ପୋଲଠାରୁ କଅଁରଗୁଡ଼ା ଦେଇ ନାରିଙ୍ଗି ତୋଳା ଗ୍ରାମକୁ ସଂଯୋଗ କରୁଥିବା 4 କିଲୋମିଟର 500 ମିଟର ରାସ୍ତାର ଅବସ୍ଥା ମଧ୍ୟ ସେହିପରି ରହିଛି। 2 କୋଟି 18 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ 2017 ମସିହାରେ ଆରମ୍ଭ କରି 2018 ମସିହାରେ ଶେଷ ହୋଇଛି। 5 ବର୍ଷ ପରେ ଉକ୍ତ ରାସ୍ତାର ରକ୍ଷଣାବେକ୍ଷଣ କରିବା ପାଇଁ ସୂଚନା ଫଳକରେ ଉଲ୍ଲେଖ ରହିଛି, କିନ୍ତୁ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ମରାମତି କରାଯାଉନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ଗ୍ରାମ୍ୟ ଉନ୍ନୟନ ବିଭାଗ ଦୃଷ୍ଟି ଦେଇ ତୁରନ୍ତ ରାସ୍ତାର ରକ୍ଷଣାବେକ୍ଷଣ କରିବା ପାଇଁ ଡଙ୍ଗରିଆ କନ୍ଧମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଜେଇ ରମେଶ ନାୟକଙ୍କୁ ପଚାରିବାରୁ ସରକାରଙ୍କୁ ଜଣାଇଛୁ, ଟଙ୍କା ଆସିଲେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।